ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଥମ୍ବନେଲ୍ଟି ଦେଖୁଛନ୍ତି, ଓଡ଼ିଶା ଭୂମିହୀନ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା କ'ଣ କଲେ ଆସିବ 6000 ଟଙ୍କା। ତ ଏହା ଆପଣଙ୍କୁ ଅବିଶ୍ୱାସ ଲାଗିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟରେ ଯାହାକି ପୂର୍ବ ସରକାର ଥିଲେ, ଚାଷୀମାନଙ୍କର ଯୋଜନା ଆଣିଥିଲେ କାଳିଆ ଯୋଜନା। ଏହି ଯୋଜନାରେ ଯେ ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହାକି ନୂଆ ସରକାର ଏହି କାଳିଆ ଯୋଜନା ନାଁ ପରିବର୍ତ୍ତନ କଲେ, ରଖିଲେ ସିଏମ୍ କିଷାନ, ଯାହାକି ଚାଷୀମାନଙ୍କୁ ବର୍ଷରେ ଦୁଇଟି କିସ୍ତିରେ 2 2 ହଜାର 4000 ଟଙ୍କା ପ୍ରଦାନ କରାଯାଉଛି। ଆଉ ଭୂମିହୀନ ଚାଷକୁ ସର୍ବମୋଟ 12,500 ଟଙ୍କା ପ୍ରଦାନ କରାଯାଉଛି। ତ ଆପଣମାନେ ଯେଉଁ ଭୂମିହୀନ ଚାଷୀ ଅଛନ୍ତି, ବର୍ତ୍ତମାନ ଯାହାକି ସିଏମ୍ କିଷାନ ଯୋଜନାର ଆପ୍ଲାଏ ଚାଲିଛି, ଯାହାକି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଏଇ ସିଏମ୍ କିଷାନ ଯୋଜନାରେ ନୂତନ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ରାଜ୍ୟ ସରକାରଙ୍କର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ତ ଆପଣମାନଙ୍କୁ ସେଠାରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପଣଙ୍କର ସବୁ ଡାଟା ଦେଇକି, ଯାହାଫଳରେ ଆପଣ ଯେ କୃଷକ ବୋଲି ପ୍ରମାଣ ହେବେ ଆପଣଙ୍କ ରାଜ୍ୟ ସରକାରଙ୍କ ପାଖରେ। ତାପରେ ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ ଯାହାକି ନିଜର ଆଧାର ନମ୍ବର ଦେଇ ଯେ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କର ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ଡାଟା ଦେଇଥିଲେ, ସବୁକିଛି ଡାଟା ପଳେଇ ଆସିବ ଆପଣଙ୍କର ଚାଷୀ ଭାବରେ। ସରକାର ଏହା ଯାଞ୍ଚ କରି ସାରିଲା ପରେ ଆପଣଙ୍କର ଯେଉଁ ନାଁ ଥିଲା ଯେ ଭୂମିହୀନରେ, ତ ଆପଣଙ୍କର ନାଁ କଟି ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାବରେ ଆପଣଙ୍କର ଲିଷ୍ଟରେ ନାଁ ଆସିଯିବ। ଏହାପରେ ଆପଣମାନେ କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀମାନଙ୍କର ଯୋଜନା, ଯିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ସେଥିରେ ଆପଣଙ୍କୁ ପୁଣି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣମାନେ କିଛି ଦିନ ୱେଟ୍ କରିବେ, ତ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇଯିବ। ଆଉ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେ ବର୍ଷରେ ଯାହାକି ତିନିଥର ପ୍ରଦାନ କରାଯାଉଛି 2 2 ହଜାର କରି 6000 ଟଙ୍କା, ତ ଆପଣମାନେ ମଧ୍ୟ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଆଉ ସିଏମ୍ କିଷାନ ଯୋଜନାରେ ମଧ୍ୟ 4000 ଟଙ୍କା ପାଇପାରିବେ। ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲରେ କରିପାରିବେ। ତ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ଘରେ ବସି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଭୁଲ ଭାଲ ହେଇପାରେ, ତ ଆପଣଙ୍କୁ ଆଗକୁ ଟଙ୍କା ନ ମିଳିପାରେ। ତ ସେଥିପାଇଁ ଆପଣଙ୍କ ନିକଟ ଏରିଆରେ ଥିବା ସିଏସ୍ ସେଣ୍ଟର ଆଉ ମୋ ସେବା କେନ୍ଦ୍ରକୁ ଯାଆନ୍ତୁ ଆଉ ସେଠାରେ ପଚାରନ୍ତୁ ଏହା ଆପ୍ଲାଏ ହେଉଛି କି ନାହିଁ। ଆଉ ଆପଣମାନେ ସେଠି ଆପ୍ଲାଏ କରନ୍ତୁ ଆଉ ଆଗକୁ ଆପଣମାନେ ଏଇ କିସ୍ତିର ଟଙ୍କା, ଯାହାକି ସିଏମ୍ କିଷାନ ଯୋଜନା ସହିତ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଲାଭ ଉଠାନ୍ତୁ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.